ସମୟରେ ନାମାଙ୍କନ ଭରିବେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ଏବଂ ଅନ୍ୟ ଦଳର ସାଂସଦ ରହିବେ ପ୍ରସ୍ତାବ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏର ସିପି ରାଧାକୃଷ୍ଣନ। ବିଦେଶ ବୁଲିବା ବାବୁଙ୍କୁ ପଡ଼ିଲା ମହଙ୍ଗା। କାର୍ଯ୍ୟରେ ଅବହେଳା ନେଇ ବୌଦ୍ଧ ଖୁଣ୍ଟବନ୍ଧ ଏବଂ ଲୁଣି ବାହାର ପାକ୍ ସମ୍ପାଦକ ନିଲମ୍ବିତ। ଦେହ ଅସୁସ୍ଥତା ନେଇ ଛୁଟି ନେଇ ବୁଲିଥିଲେ ଥାଇଲାଣ୍ଡ। ମାଲକାନଗିରି ବାୟପଡ଼ା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 15 ଯାତ୍ରୀ ଆହତ। 25 ଜଣ ଯାତ୍ରୀ ସାପ୍ତାହିକ ହାଟକୁ ଯାଉଥିବା ବେଳେ ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ଅଗ୍ନିଶମ କର୍ମଚାରୀ। ବିଜେଡି ହାତରୁ ଖସୁଛି ଗଡ଼। ତୃଣମୂଳ ସ୍ତରରେ ଦୁର୍ବଳ ପଡୁଛି ଦଳ। ଯାଜପୁର ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେବା ପରେ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ମଧ୍ୟ ଅନେକ ବ୍ଲକରେ ବିଜେଡି ହାତରୁ ଯାଇଛି ଅଧ୍ୟକ୍ଷ ପଦ। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଯୌନ କେଳେଙ୍କାରୀର ମାଳ ମାଳ ଅଭିଯୋଗ। ଚାକିରି ପାଇଁ ଫେଭର ମାଗୁଥିବା ମହିଳା କର୍ମଚାରୀଙ୍କର ସାଂଘାତିକ ଅଭିଯୋଗ। ଘଟଣାରେ ସୋହେଲା ବ୍ରାଞ୍ଚ ମ୍ୟାନେଜର ପ୍ରଭଞ୍ଜନ ମାଝୀ ହୋଇଛନ୍ତି ଗିରଫ। ଉପାନ୍ତ ଅଞ୍ଚଳରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଶ୍ରେଣୀଗୃହରେ ଶୋଇପଡ଼ିଲେ ଶିକ୍ଷକ। ସେପଟେ ବଣ୍ଡାଘାଟିରେ ସାମ୍ନାକୁ ଆସିଲା ଜିଲ୍ଲାପାଳ ପାଠ ପଢ଼ାଉଥିବାର ଦୃଶ୍ୟ। ଏନ୍ଏସି ଦାବିରେ ବନ୍ଦ ପାଳନ। ବଲାଙ୍ଗୀର ବେଲପଡ଼ାରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ବାଲେଶ୍ୱର ବାଲିଆପାଳରେ ମଧ୍ୟ ଚାଲିଛି ପ୍ରତିବାଦ।